କୁହନ୍ତୁ।
ଅତ୍ୟଧିକ ବିଜୁଳି ଦର ବୃଦ୍ଧି ଦ୍ୱାରା ଆଜି ସାରା ଓଡ଼ିଶାବାସୀ ଯେପରି ହନ୍ତସନ୍ତ ହେଉଛନ୍ତି ଏବଂ ତାର ପ୍ରତିବାଦରେ ଆଜି ସବୁ ବିଦ୍ୟୁତ ବ୍ୟବହାର ଓଡ଼ିଶାବାସୀ ବନ୍ଦ କରିଥିବାରୁ ଏବଂ ଏହା ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ସରକାର ଏ ବିଷୟରେ ପୁନର୍ବିଚାର କରିବେ ଏବଂ ବିଦ୍ୟୁତ ଦର ହ୍ରାସ କରିବେ। ଏତଦ୍ ବ୍ୟତୀତ 5 ଆଉ 6 ବିଭିନ୍ନ ଜିଲ୍ଲା ସଦର ମହକୁମାରେ, ବ୍ଲକ ମହକୁମାରେ ଯେଉଁ ପ୍ରତିବାଦ ଜଣାଇବା ପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।